କାଲକା ଯିବି, ମାନେ କାଲକା ନି, ଯେନ୍ଟାକି ମୁଇଁ ଆଜକା ଯିବି, ସେଟା ବି 10:20ରେ ଅଛେ କହ ଟ୍ରେନ୍। ତ ମତେ ଏଖେନ୍ ଟାକି ଲାଗ୍ବା, ଯେହେତୁ 7:04 ହେଇଛେ, ମାନେ ଆଉ 3 ଘଣ୍ଟା ଅଛେ କହ। ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ ୱେଲକମ୍ କରୁଛେ ମୋର ଆଜିର ଛୋଟିଆ ବ୍ଲଗ୍‌କେ। ଆଉ ଆଶା କରୁଛେ ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ ଆଉ ସବୁବେଲେ ବଢ଼ିଆ ଥିବେ। ତ ଦେଖିପାରୁଥିବେ, ଆକ୍ଚୁଆଲି ମୁଇଁ ଭଦ୍ରକ ଷ୍ଟେସନରେ ଅଛେ କହ। ଆଉ ଭଦ୍ରକରୁ ଏଖେନ୍ ମୋତେ ରିଟର୍ନ ଯିବାର ଅଛେ ଝାରସୁଗୁଡ଼ା। ବାକି ଝାରସୁଗୁଡ଼ା ଲାଗି ଏଖେନ୍ ଭଦ୍ରକନୁ ଡାଇରେକ୍ଟ ଝାରସୁଗୁଡ଼ା ଟ୍ରେନ୍ ନି ନା, ତ ସେଥିର୍ଲାଗି ମୋତେ ଏଖେନ୍ ଭଦ୍ରକରୁ ଯିବାର ଲାଗି ଲାଗ୍ବା କଟକ। ତ ଆମର୍ ଟ୍ରେନ୍ ଠିଆ ହେଇଛେ ଭଦ୍ରକରୁ କଟକ ମେମୋ ଟ୍ରେନ୍, ତ ସେଥି ମୁଇଁ ଯିବି ଏଖେନ୍ କଟକ ଯାକର। ଫେର୍ କଟକରୁ ମୁଇଁ ଯିବି ଆମର୍ ଝାରସୁଗୁଡ଼ାକେ। ବୋଧେ 7, 7:30 ବଜକେ ଆଉ ଗୋଟେ ଟ୍ରେନ୍ ଅଛେ ଲେଖା ଲାଗୁଛେ। ଆଉ ଇ ଟ୍ରେନ୍ଟା ବି ଏଖେନ୍ 3:30 ବଜେ ଛାଡ଼ବା। ଆଉ ଇଟା ଆକ୍ଚୁଆଲି ସବୁବେଲେ 4 ନମ୍ବର ମାନେ ପ୍ଲାଟଫର୍ମରେ ଲାଗ୍ସି କହ ଭଦ୍ରକ ନେ, ବାକି ଆଜକା ଲାଗିଛେ 1 ନମ୍ବର ପ୍ଲାଟଫର୍ମରେ। କାଁଜେ ବୋଇଲେ ସେନେ 4 ନମ୍ବରରେ ଆମର ଖାଲି ମାଲବାହୀ ଟ୍ରେନ୍ ଗୁଡ଼ାକ ଠିଆ ହେଇଛେ, ସେଥିର୍ଲାଗି 1 ନମ୍ବର ପ୍ଲାଟଫର୍ମକେ ଚେଞ୍ଜ କରିଦେଇଛନ୍। ଯାହା ବି ହଉ, ବାକି ମୋର୍ ଜର୍ଣ୍ଣି ବହୁତ ବଢ଼ିଆ ଥିଲା, ମୋର୍ ଟ୍ରାଭେଲିଂ ବି ବହୁତ ବଢ଼ିଆ ଥିଲା। ଆଉ ମା ବାପାଙ୍କର ଆଶୀର୍ବାଦ ନେଇକରି ଯେହେତୁ ଆଇଥିଲି, ତ ମୋର୍ ସବୁ କାମ ବନଲା ଆଉ ମୁଇଁ ବଢ଼ିଆ ସେ ବି ଆସଲି। ବାକି ଏଖେନ୍ ରିଟର୍ନ ହେବାର ଅଛେ ଖାଲି ମତେ। ଆଉ ମତେ ଗୁଟେ ଜିନିଷ୍ ବହୁତ ଖୁସ୍ ଲାଗଲା। କେନ୍ ଜିନିଷଟା ମତେ ଖୁସ୍ ଲାଗଲା କହ? ଯେହେତୁ ଭଦ୍ରକ ଆସିଥିଲି, ଆପଣମାନଙ୍କର ସାଙ୍ଗେ ସବୁବେଲେ ତ ମୁଇଁ କଥା ହେଲି, ଲାଇଭ୍ରେ ବି କଥା ହେଲି, ଆଉ ବ୍ଲଗିଂରେ ବି ହେନ୍ତେ ହିଁ ଆପଣମାନେ ସମସ୍ତେ ମତେ ମାନେ ରିକ୍ୱେଷ୍ଟ କଲେ, ମେସେଜ୍ କଲେ କି ଯେହେତୁ ଭଦ୍ରକ ଯାଇଛ ତ ରୂପା ପିଣ୍ଟୁ ଘର ଟିକେ ଯାଅ, ବୁଲିକି ଆସବ, ଦେଖିକି ଆସବ କହିକିରି କହିଥିଲା। ତ ଯେହେତୁ ଭଦ୍ରକରେ ମୋର୍ ସବୁ କାମ ସରିଲା ପରେ ମୁଇଁ ଯେନ୍ତା ହେଲେ ବି ଯାଇଥିଲି ରୂପା ପିଣ୍ଟୁ ତାଙ୍କର୍ ଘର ମୁଇଁ ଯାଇଥିଲି, ରୂପା ଭାଉଜ, ପିଣ୍ଟୁ ଭାଇ ତାଙ୍କର୍ ଘର ଯାଇଥିଲି। ବାକି ସେମାନେ ତ ନି ଥାଇ, ସେମାନେ ଆକ୍ଚୁଆଲି ସୁଟିଂ ଲାଗି ପଲେଇ ଯାଇଛନ୍ ବେଙ୍ଗଲୋର। ମୁଇଁ ତାଙ୍କର୍ ସାଙ୍ଗେ ଭେଟ ହେଇ ନି ପାରଲି। ବାକି ତାଙ୍କର୍ ଘର ଦେଖିଲି, ବହୁତ ବଢ଼ିଆ ଅଛେ, ବହୁତ ସୁନ୍ଦର ଅଛେ। ଆଉ ୟୁଟ୍ୟୁବ୍ର ପାୱାର ଆକ୍ଚୁଆଲି ମୁଇଁ ଦେଖିଲି କି ମାନେ ୟୁଟ୍ୟୁବ୍ ଲାଗି ସେମାନେ କେଡ଼େ ବଡ଼ ଘର ବନେଇଛନ୍ ଆଉ କେତେ ସୁନ୍ଦର ଘର ବନେଇଛନ୍। ମୁଇଁ ଗଲି, ଦେଖିଲି, ବୁଲଲି, ଆଇଲି ବି। ଆଉ ତାଙ୍କର୍ ମା ଥିଲେ, ଖୁସି ମା ବି ଥିଲେ, ତାଙ୍କର୍ ବେଟି ଯିଏକି। ବାକି ତାଙ୍କେ ବହୁତ ଜୋର ଧରି, ମାନେ ବହୁତ ଜୋର ଧରିଥିଲା କହ, ଯେନ୍ଟାକି ସେ ଆକ୍ଚୁଆଲି ଉଠି ନି ଉଠି କହ। ତ ସେଥିର୍ଲାଗି ମୁଇଁ ତାଙ୍କର୍ ସାଙ୍ଗେ ମାନେ କ୍ଲିଅରଲି କଥା ହେଇ ନି ପାରଲି। ଫିର୍ ବି ଖୁସିର ବି ମୁଇଁ ଭିଡ଼ିଓ ବନେଇଛେଁ ଆଉ ତାଙ୍କର୍ ଘରର ବି ମୁଇଁ ଭିଡ଼ିଓ ବନେଇଛେଁ, ଯେନ୍ଟାକି ମୁଇଁ ସର୍ଟ ଭିଡ଼ିଓରେ ମୋର୍ ଅପଲୋଡ଼ କରିଛେଁ। ମତେ ଭଲ୍ ଲାଗଲା, ମତେ ବହୁତ ଖୁସି ଲାଗଲା କହ। ବାକି ଆପଣମାନେ ଯଦି ରୂପା ପିଣ୍ଟୁର ଘର ଯଦି ଦେଖବାର୍ ଲାଗି ଚାହୁଁଛନ୍ ବୋଇଲେ ମୁଇଁ ସର୍ଟ ଭିଡ଼ିଓ ମୁଇଁ ଅପଲୋଡ଼ କରିଦେଇଛେଁ। ଆପଣମାନେ ଯଦି ଚାହିଁବେ ବୋଇଲେ ମୋର୍ ସର୍ଟ ଭିଡ଼ିଓରେ ଆପଣ ଦେଖିପାରବେ ରୂପା ପିଣ୍ଟୁଙ୍କର ଘର ଆଉ ୟୁଟ୍ୟୁବ୍ର ପାୱାର କେତେ କାଣା। ମୁଇଁ ସମସ୍ତଙ୍କୁ ମାନେ ଜଣାବାର୍ ଲାଗି ଚେଷ୍ଟା କରୁଛେଁ, ଟ୍ରାଏ କରୁଛେଁ କହ। ବାକି ମତେ ତ ସେତ୍କି ସପନ ନି ନା। ବାକି ମୋର୍ ସପନଟା କାଣା କହିଲେ, ମାନେ ଦେଖ, ମାନେ ମୁଇଁ ଭିଡ଼ିଓ ବନଉଛେଁ, ମାନେ ସବୁ ଜିନିଷଟା ମୁଇଁ ଅପଲୋଡ଼ କରୁଛେଁ, ଏଇଟା ଗୋଟେ ମେମୋରିଆଲ୍ ଜିନିଷ୍ ଏ। ମାନେ ଆଉ 40 ବରଷ ପରେ ବି ମୁଇଁ ଦେଖିପାରବି କି କମ୍ ସେ କମ୍ ମୁଇଁ ଇ ଟାଇମ୍ରେ ଏନ୍ତା କରୁଥିଲି, ଇଦି ଯାଉଥିଲି, ନୂଆ ନୂଆ ଜାଗା ଦେଖିଥିଲି, ଇଏ କରିଥିଲି, ମାନେ ମେମୋରି ଗୋଟେ ରହେବା କହ। ସେଥିର୍ଲାଗି ମୁଇଁ ମାନେ ସବୁ ଜିନିଷଟା ମୁଇଁ ବ୍ଲଗ୍ ବନଉଛେଁ, ଭିଡ଼ିଓ ବନଉଛେଁ, ମାନେ ମେମୋରିଆଲ୍ ରଖବାର୍ ଲାଗି। ତ ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ବହୁତ ବଢ଼ିଆ ଲାଗୁଥିବା ଆଉ ବହୁତ ଭଲ୍ ଲାଗୁଥିବା। ଆଉ ଯଦି ଭଲ୍ ଲାଗୁଛେ ବୋଇଲେ ଲାଇକ୍ ଗୋଟେ ଗୋଟେ ତ ସିଓର କରିବେ, ଆଉ ଯଦି ପାରବେ ବୋଇଲେ କମେଣ୍ଟ ଟିକେ ଟିକେ କରିଦେଲେ ତ ମୋତେ ଆହୁରି ବହୁତ ବେଟର୍ ଲାଗତା, ବହୁତ ବଢ଼ିଆ ଲାଗତା। ଆଉ ଯେନ୍ମାନେ ଯଦି ମୋର୍ ଭିଡ଼ିଓରେ ଯଦି ନୂଆ ଅଛନ୍ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେନ୍ଟାକି ମୋର୍ ଛୋଟିଆ ମୋଟିଆ ବ୍ଲଗ୍ ଆପଣମାନଙ୍କ ନିକେ ପହଲା ପହଞ୍ଚି ପାରବା। ଆଉ ବେଲ୍ ନୋଟିଫିକେସନ୍କେ ବି କ୍ଲିକ୍ କରିଦେବେ, ଯେନ୍ଟାକି ମୋର୍ ସବୁ ଭିଡ଼ିଓ, ସବୁ ସର୍ଟ ଭିଡ଼ିଓ, ପ୍ରତ୍ୟେକ ଲାଇଭ୍ ଭିଡ଼ିଓ ଆପଣମାନଙ୍କ ନିକେ ପହଲା ପହଞ୍ଚିବା। ଆଉ ଆଶା କରୁଛେଁ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବ ଆପଣମାନକେ। ତ ଚલો, ଯେହେତୁ ଟାଇମ୍ ବି ହେଇଗଲାନ, ଆଉ କେତେ ମିନିଟ୍ ଅଛେ? 3:30 ବଜେ ଛାଡ଼ବାର୍ ଅଛେ ଆଉ 3:21 ହେଇଗଲାନ। ତ ସେଥିଲାଗି ଟ୍ରେନ୍ ବି ଛିଡ଼ା ହେଇଛେ। ଚଲ, ଭିତରକେ ଯାଇକିନା ଦେଖୁଁ କେନ୍ତି ସିଟ୍ ଅଛେ, କାଣା ଅଛେ। ଆଉ ଇ ଟ୍ରେନ୍ଟା ହେନ୍ତେ ହିଁ ଭଦ୍ରକ ଟୁ କଟକ ଯେନ୍ ମେମୋ ଟ୍ରେନ୍ଟା ଅଛେ, ଇ ଟ୍ରେନ୍ଟା ଆକ୍ଚୁଆଲି ପୁରା ଟୋଟାଲ୍ ସବୁ ବଗି ଜେନେରାଲ ବଗି ହେ। ଆଉ ଦେଖିପାରୁଥିବ, ବିଲକୁଲ ଲୋକ ନି ନା, ପ୍ୟାସେଞ୍ଜର ହିଁ ନି ନା। ତ ମତେ ଖୁସ୍ ଲାଗଲା, ଯେହେତୁ ବଢ଼ିଆ ମାନେ ସିଟ୍ଟେ ମିଲିଛେ ମତେ। ଖାଲି ତ ଅଛେ ନା ହୋ, ତ ଯେନ୍ତା ହେଲେ ବି ତ ସିଟ୍ ଗୋଟେ ମିଲବା। ଆଉ ବେଗ୍ ରଖବି ମୁଇଁ ଇ ଜାଗାରେ, ଇନେ ହିଁ ବସବି ମୁଇଁ। ଆଉ ବେଶୀ ଲମ୍ବା ତ ମତେ ସଫର କରବାର୍ ନାଇଁ ନା। ଏଖେନ୍ ଭଦ୍ରକରୁ ମତେ ଯିବାର ଅଛି ଖାଲି କଟକ। ଫେର୍ କଟକରୁ ମୁଇଁ ଚେଞ୍ଜ କରବି, ଚେଞ୍ଜ କରଲା ପରେ ମୁଇଁ ଏଖେନ୍ ଡାଇରେକ୍ଟ ଯିବି ଝାରସୁଗୁଡ଼ା। ତ କଣ୍ଟିନ୍ୟୁ ମାଇ ବ୍ଲଗ୍। ଯଦି ହେଇପାରବା ବୋଇଲେ ଟ୍ରେନ୍ ଭିତରେ ଯଦି ଭଲ୍ ଭଲ୍ ସାଙ୍ଗ ଯଦି ମିଲବେ ବୋଇଲେ ମଜା ମସ୍ତି ଟିକେ କର୍ମା। ଆକ୍ଚୁଆଲି ଫିଲହାଲ ଏଖେନ୍ ଛାଡ଼ଲା ଆଉ ଆମର ଟ୍ରେନ୍, ଯେନ୍ଟାକି ଭଦ୍ରକ କଟକ ମେମୋ, ଦେଖିପାରୁଥିବ ଆଦେ। ମନ୍ଦିରଟା ଭଲ୍ ବନଉଛେ ହୋ।
ବାଏ ଭଦ୍ରକ। ଫେର୍ ଯଦି ଜୀବନ ଯଦି ଭଲ୍ ଥିବା ଆଉ ଜୀବନ ଯଦି ଥିବା, ଶରୀର ଯଦି ଭଲ୍ ଥିବା ବୋଇଲେ ଫେର୍ ରିଟର୍ନ ଆଇମା ଭଦ୍ରକକେ, ଯଦି ହେଇପାରବା ହେଲେ। ଆପଣମାନେ ଦେଖିପାରୁଥିବେ, ଏନ୍ତେ ହିଁ ପୁରା ବୁଗି ଖାଲି, ଯେନ୍ତି ଦେଖବ ପୁରା ଖାଲି। ଓଭରବ୍ରିଜ୍ ବନୁଛେ ହୋ, ଭଲ୍ ଲାଗୁଛେ। ତ ଚଲୋ ଯାଉଁ, ଏଖେନ୍ ସିଟ୍ ନେ ବସମା, ସିଧା ଡାଇରେକ୍ଟ ଏଖେନ୍ ବାହାରମା ଆମର୍ କଟକ। ଆଉ ଆଶା ଅଛି ତ ବଢ଼ିଆ ସେ ଭଦ୍ରକରୁ କଟକକେ ପହଞ୍ଚମା, ଯାହା ଲାଗୁଛେ କହ। ଆଶା କରୁଛେଁ ହେନ୍ତେ ହିଁ ଭିତରେ ଭଲ୍ ଭଲ୍ ସାଙ୍ଗ ଦୁଇ ତିନିଟା ପାଇବି ଲେଖେ ଲାଗୁଛେ, ଯଦି ମିଲବା ତ ଭଲ୍ କଥା, ଆଉ ନହେଲେ ଚୁପଚାପ ବସମା, ଆଉ କାଁ କର୍ମା କହ। ଏରିଆଟା ବାକି ମସ୍ତ ଲାଗୁଛେ ହୋ ମତେ ଭଦ୍ରକ। ଫାଇନାଲି ଗାଇଜ୍, ମୁଇଁ ତ ହେନ୍ତେ ହିଁ ପଲେଇ ଆସଲି ଏଖେନ୍ କଟକ। ଆଉ ଏଖେନ୍ ପହଞ୍ଚିଲି ମୁଇଁ କଟକ। କେତେ 7:04 କରିଦେଲା, ଆଜ୍ ବହୁତ ଲେଟ୍ କରିଦେଲା ହୋ। ଆଜ୍ ପୁରା ଏକ୍ସେସ୍ ଲେଟ୍ କରିଦେଲା, ଯେନ୍ଟା କି ମାନେ 6:30କେ ପହଞ୍ଚି ଯିବାର କଥା କହ, ବାକି ପହଞ୍ଚ ପହଞ୍ଚ ଏଇଟା 7:04 କରିଦେଲା। ତ ଯାହା ବି ହଉ, ଭଲସେ ପହଞ୍ଚିଲି, ବଢ଼ିଆ ସେ ପହଞ୍ଚିଲି। ଆଉ ଆମର୍ କଟକର ଦେଖିପକ ରେଲୱେ ଷ୍ଟେସନରେ କେତେ ଭିଡ଼ ଅଛନ୍, କେତେ କାଣା ଅଛନ୍ଟା। ବାକି ଏଖେନ୍ ମତେ ୱେଟିଂ କରି ଲାଗ୍ବା ଆମର୍ ତପସ୍ୱିନୀ ଟ୍ରେନ୍କେ, ଯେନ୍ଟା କି ମୁଇଁ କାଲ୍କା ଯିବି, ମାନେ କାଲ୍କା ନି, ଯେନ୍ଟା କି ମୁଇଁ ଆଜକା ଯିବି, ସେଟା ବି 10:20ରେ ଅଛେ କହ ଟ୍ରେନ୍। ତ ମତେ ଏଖେନ୍ ଟାକି ଲାଗ୍ବା, ଯେହେତୁ 7:04 ହେଇଛେ, ମାନେ ଆଉ 3 ଘଣ୍ଟା ଅଛେ କହ। ସିଧା ଯାଇକରି କାଲ୍ ସକାଲେ 6:30, 7, 7:30 ବେଳକେ ମୁଇଁ ପହଞ୍ଚିଯିବି ହେନ୍ତେ ହିଁ। 6:30, 6:05, 6:10କେ ପହଞ୍ଚିଯିସି ବାମରା କହ। ମୁଇଁ ହେନ୍ତେ ହିଁ ବାମରାନେ ଉତରବି, ଆସିଥିଲି ମୁଇଁ ଝାରସୁଗୁଡ଼ାନୁ, ବାକି ଯିବାର ବେଲେ ଯିବି ମୁଇଁ ବାମରାନେ ଉତରବି, ତାରପରେ ମୁଇଁ ମୋର୍ ସୁବିଧାତେ ଯିବି। ଦେଖୁଛେଁ ଆଉ କାଣା ହଉଛି, ଯଦି ତାରନୁ ଯଦି ଆଉ ବେଟର୍ ସୁବିଧା ମିଲି ପାରବା ବୋଇଲେ ରାଜଗାଙ୍ଗପୁରନେ ଉତରବି। ବାକି ଏଖେନ୍ ଚଲୋ ଲାଇଭ୍ ଭିଡ଼ିଓ ଟିକେ ଆଇବି, କାଏଁ ଯେ ବୋଇଲେ 3 ଘଣ୍ଟା ମୁଇଁ କାଣା କରବି କହ, ଏଖେନ୍ ମତେ ବୋରିଂ ଲାଗ୍ବା ଏକଲା। ତ ସେଥିର୍ଲାଗି ମୁଇଁ ଭାବୁଛେଁ ଆପଣମାନଙ୍କର ସାଙ୍ଗେ ଏଖେନ୍ ମୁଇଁ ଲାଇଭ୍ରେ ଟିକେ କଥା ହେମା ବୋଲିକିରି ଭାବୁଛେଁ। ପହେଲା ମୁଇଁ ଭଲ୍ ଜାଗା ଗୁଟେ ବାଛ୍ସି, ଭଲ୍ ଜାଗା ଗୁଟେ ସିଲେକ୍ଟ କରସି, ତାରପରେ ଲାଇଭ୍ରେ କଥା ହେମା ନି କେଁ। ତ ମୁଇଁ ଭଲ୍ ଜାଗା ଗୁଟେ ଯିସି, ଯେନ୍ଟା କି ସୁନସାନ ଜାଗା ଥିବା, ସେ ଜାଗାକେ ମୁଇଁ ଯାଉଛେଁ, ଏକଲା ବସବି, ତାରପରେ ଲାଇଭ୍ରେ ଟିକେ କଥା ହେମା ଆଉ। ବାକି ମୋର୍ ପେଟ୍ ଟିକେ ଗରମ ହେଇଯାଇଛେ ହୋ, ମତେ ଥଣ୍ଡା ପାନି ଟିକେ ଦରକାର, ବାକି କେନେ ଘିନବି କେନେ ତ ମତେ ବୁଝେଇ ନି ହେବାର୍। ସିଆଡ଼େ ଥିଲା ଆକ୍ଚୁଆଲି, ସେ ସାଇଡ୍ ଥିଲା ଥଣ୍ଡା ପାନି ଥିବା ଯେ। ଦେଖ। ଇନେ ଗୁଟେ ତ ଠେଲା ଅଛେ, ବାକି ଇନେ ବି ଥାଇପାରେ ପାନି ଯାହା ଜଣା ପଡୁଛେ।
प्लेटफॉर्म क्रमांक 1 पर आ चुकी है।
ଭାଇ, ଥଣ୍ଡା ପାଣି ଅଛି? ଦିଅ ଗୋଟେ ଦିଅ।
22896 Puri Howrah.
ତ ଏଇନା ବି ମିଲି ଯାଉଛେ ଆକ୍ଚୁଆଲି ଥଣ୍ଡା ପାନି, ଯାହା ବି ହଉ ମିଲିଗଲା, thank you. କେତେ ଟଙ୍କା ଭାଇ?
ଆରେ ପୁଅ, ଟିକେ କ୍ୟାଶ ନେଇଯା।
ତ ପାନି ମାନେ ଟିକେ ପିଉ ପହେଲା ନି କେଁ?
चक्की फ्रेश आटा, सूजी, मैदा, रवा और तंदूरी आटा, केवलानी चारमीनार।
ପେଟ୍ ଏତ୍କି ଗରମ ଥାଏ, ଏତ୍କି ଗରମ ଥାଏ ଯେ ପୁରା ଗୁଟେ ବୋତଲ ପିଇ ସାରିଦେଲି ହୋ। ବାକି ଟିକେ ରଖିଛେଁ କହ, ଆଉ ଟିକେ ରଖିଛେଁ, ଅଧା ବୋତଲ ରଖିଛେଁ। ଭାଲ୍ ତ କାମ ଦେବା, ନହେଲେ ଆଉ ଗୁଟେ ପଛେ ଘିନବି। ବାକି ଥଣ୍ଡା ପାନି ଟିକେ ପିଇଦେଲି, ମୋର୍ ପେଟ୍ଟା ପୁରା ଥଣ୍ଡା ହେଇଗଲା, ପୁରା ମଜା ଲାଗଲା। ଚલો, ପହେଲା ସୁନସାନ ଜାଗା ଗୁଟେ ଖୋଜସି। ଆକ୍ଚୁଆଲି ସୁନସାନ କହିଲେ ମୁଇଁ ଇ ଜାଗାରେ ହିଁ ପାଇଲି କହ, ତ ମୋର୍ ହିସାବରେ ଇନେ ହିଁ ଲାଇଭ୍ ବନାବାର କଥା। କାଏଁଯେ ବୋଇଲେ ଇନେ କେନ୍ସି ଆଡ଼ୁ କେଁ କାଁ କେଁ କାଁ ଇନେ ମତେ କିଛି ନି ଶୁନାବାର। ଦେଖିପାରୁଥିବ, ଇଆଡ଼େ ବି ସୁନସାନ ଆଉ ସିଆଡ଼େ ବି ସୁନସାନ। ତ ଭାବୁଛେଁ ଇ ଜାଗାରେ ମୁଇଁ ବସବି, ତାରପରେ ଇନେ ମୁଇଁ ଲାଇଭ୍ ଟିକେ କରବି ବୋଲିକିରି ଭାବୁଛେଁ।
ଆଉ କାଁଜେ ବୋଲେ ନା ଦେଖ, ପୁରା କ୍ଲିୟର ଜଣା ପଡୁଛେ ଆଉ ପୁରା ସଫା ବି ଜଣା ପଡୁଛେ, ପୁରା କ୍ଲିୟର ଲାଇଟ୍ ଜଣା ପଡୁଛେ। ତ ଭାବୁଛେ ମୁଇଁ ଇନେ ହିଁ ଲାଇଭ୍ ଆସିଯିବି। ବାକି ପୁରା ଥକି ଗଲି ନ ହୋ। ମତେ ଲାଗୁଛେ କେନ୍ତା କରି ମତେ ଘର ଜିତି ଆଉ କେନ୍ତା କରି ଘର ପହଞ୍ଚତି ଲେଖା ଲାଗୁଛେ ମତେ। ବାକି ବେଶୀ ନି, ଆଉ ଗୋଟେ ଦିନର ସଫରରେ କହ, ଆଉ ଗୋଟେ ଦିନ ଟିକେ ଟାକି ଦେସି। ଓକେ, ଠିକ୍ ଅଛେ। ତ ଏଖନ ଟିକେ ଲାଇଭ୍ ଆସ୍ମା। ତ ସମସ୍ତଙ୍କୁ ମୋର୍ ତରଫରୁ ବାଏ ବାଏ, ଜୟ ଶ୍ରୀରାମ। ସମସ୍ତେ ବଢ଼ିଆ ଥିବେ, ବିନ୍ଦାସ ଥିବେ ଆଉ ସବୁବେଲେ ଖୁସ୍ ଥିବେ। ଆଉ ଆଜି ଲାଗି ମୋର୍ ବ୍ଲଗ୍ ମୁଇଁ ଏତ୍କିରେ ଶେଷ କରୁଛେଁ, ଏତ୍କିରେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ।